ମା ହେଲେ ବା ମୋର ଏଇଟା 36 ନମ୍ବର ବାଉଁଶ ବସେଇଯିବ। ଡକ୍ଟର ମତେ ମନା କରିଛି ମା ହେବା ପାଇଁ।
अरे, कहना क्या चाहते हो?
ମା ହେଲେ ବା ମୋର ଏଇଟା 36 ନମ୍ବର ବାଉଁଶ ବସେଇଯିବ। ଡକ୍ଟର ମତେ ମନା କରିଛି ମା ହେବା ପାଇଁ।
କି ଲୋ ବେଧି, କଣ ପାଇଁ ତୁ ମା ହେଲେ ତୋ ଗାଣ୍ଡିରେ 36 ଇଞ୍ଚର ବାଉଁଶ ପଶିଯିବ? କାହିଁକି ନା ତୁ ବୋଧେ ଆଗରୁ ପିଲା ନଷ୍ଟ କରି ତୋ ପିଲା ଘରକୁ ପୋଡି ପକେଇଛୁ, ସେଇଥିପାଇଁ ତୋ ଗାଣ୍ଡିରେ 36 ଇଞ୍ଚର ବାଉଁଶ ପଶିଯିବ।
अरे बाप रे, ये तो धोती खोल रहा है।
और अभी तो रुको, क्लाइमैक्स अभी बाकी है।
Hey guys, welcome back again new video. ତ ପବ୍ଲିକ, ମୁଁ ମୁନ୍ନା, ଆପଣମାନେ ଦେଖୁଛନ୍ତି ମୋ YouTube channel.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
ଆଜକୁ 8 ମାସ ତଳେ ଏଇ ନିଶା ମହାରଣ୍ଡିର ଗୁଳିଆ ଗାଣ୍ଡିକି ଫଟେଇଥିଲି ଆଉ ଗୋଟେ ଶାନଦାର ଭିଡିଓ ନେଇ ଆସିଥିଲି, ଯୋଉଥିରେ କି 47,000 ଭାଇ ଓ ଭଉଣୀମାନେ ଢେର ସାରା ଭଲ ପାଇବା ଦେଇଥିଲ। ପୁଣି ଏଇ ଗୁଳିଆ ଗାଣ୍ଡିର ଗୋଟିଏ ଭିଡିଓ ନେଇ ଆସିଛି ଆଉ ଭଲସେ ୟାର ଗୁଳିଆ ଗାଣ୍ଡିକି ଫଟେଇବା ଆଉ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢେଇବା।
अभी मजा आएगा ना भिड़ू।
କାହିଁକି ନା ପବ୍ଲିକ, ନିଶା ମହାରଣ୍ଡି ମା ହେଲେ କାଳେ ତା ଗାଣ୍ଡିରେ ଏନ୍ତା ମୋଟାର କିଳା ପଶିଯିବ। ସେଇଥିପାଇଁ ନିଶା ମହାରଣ୍ଡି ମିଡ଼ିଆ ଡାକି କୋଉ ଭଳି ବାଇଟ୍ ସବୁ ଦଉଛନ୍ତି, ଆପଣମାନେ ସେଟା ଦେଖନ୍ତୁ। ଆଉ ମୁଁ କୋଉ ଭଳି ତାକୁ ପେଲୁଛି, ସେଟା ବି ଟିକେ ଦେଖିବେ ପବ୍ଲିକ।
ମା ହେଲେ ବା ମୋର ଏଇଟା 36 ନମ୍ବର ବାଉଁଶ ବସେଇଯିବ। ଡକ୍ଟର ମତେ ମନା କରିଛି ମା ହେବା ପାଇଁ।
କି ଲୋ ବେଧି, କଣ ପାଇଁ ତୁ ମା ହେଲେ ତୋ ଗାଣ୍ଡିରେ 36 ଇଞ୍ଚର ବାଉଁଶ ପଶିଯିବ? କାହିଁକି ନା ତୁ ବୋଧେ ଆଗରୁ ପିଲା ନଷ୍ଟ କରି ତୋ ପିଲା ଘରକୁ ପୋଡି ପକେଇଛୁ,
सही पकड़े हैं।
ସେଇଥିପାଇଁ ତୋ ଗାଣ୍ଡିରେ 36 ଇଞ୍ଚର ବାଉଁଶ ପଶିଯିବ।
ମା ଡାକ ଶୁଣି ବୋଲିକି କି ଗୋଟେ ଭଉଣୀ ଡାକ କି ଗୋଟେ
ତୁ ଏଡେ ବାର ଗାଲିଆଲୋ, ଏବେ କହୁଛୁ ମୁଁ ମା ହେବିନି, ମୋ ଗାଣ୍ଡିରେ 36 ଇଞ୍ଚର ବାଉଁଶ ପଶିଯିବ। ପୁଣି ଏବେ ସେଇ ବାରବାଣ୍ଡିଆ ମିଡିଆ ଆଗରେ କହୁଛୁ ମୁଁ ମା ଡାକ ଟିକେ ଶୁଣିବି ବୋଲି, ମୁଁ ଭଉଣୀ ଡାକ ଶୁଣିବି ବୋଲି। ମାନେ କଣ ଆଲୋ, ତୋ ଇଣ୍ଟେନସନ କଣ ଟିକେ ଭଲସେ କହିଲୁ।
ଭଉଣୀ ଡାକ କି ଗୋଟେ କନ୍ୟାଦାନ କରି ଗୋଟେ ଝିଅକୁ କନ୍ୟାଦାନ କଲି ବୋଲି ମତେ ସେତିକି ଫିଲ୍ ହେବ।
ତତେ କୌଣସି ଦିନ କେହି କାହାର ଝିଅକୁ ବାହାଘର କରିବା ପାଇଁ ଡାକିବେନି ଲୋ। କାହିଁକି ନା ଯଦି ଗୋଟେ ଗରିବ ଘରର ଲୋକଟି ତା ଝିଅକୁ ବାହାଘର କରିବା ପାଇଁ ଡାକେ, ତାହେଲେ ସିଏ ମସ୍ତ ବଡ଼ ଭୁଲ କରିବ। କାହିଁକି ନା ଓଡ଼ିଶା ସାରା ଲୋକ ଜାଣିଛନ୍ତି ତୁ କୋଉ ଭଳି ଛିଣ୍ଡାଳି। ଆଉ ଯଦି ତୁ ଗୋଟେ ଗରିବ ଘର ଝିଅକୁ ବାହା ଦବୁ, ସେ କୌଣସି ଦିନ ଶାନ୍ତିରେ ତା ଶ୍ୱଶୁର ଘରେ ରହିପାରିବନି। କାହିଁକି ନା ସମସ୍ତେ ଜାଣିଛନ୍ତି ନା ତୋ ନେଚର। ଆଉ ସେଇ ଗରିବ ଘର ଝିଅକୁ ଯଦି ତୁ ବାହା ଦେଲୁ, ସେ ଗରିବ ଘର ଝିଅର ବି ଇଜ୍ଜତ ମହତ କିଛି ରହିବନି, ପୁରା ନିଲାମ କରିଦେବେ ତା ଶ୍ୱଶୁର ଘର ଲୋକ। ସେଇଥିପାଇଁ କୌଣସି ଗରିବ ଘରର ଝିଅକୁ ବାହା ଦବାର ଚିନ୍ତା କରନା। ସେଇଭଳି ଗିଆ ଖା, ହୋଟେଲରେ ପଡି ରହ, ବୁଝିଲୁ?
ମୁଁ ତ ପିଲା କରିବିନି। ନିଶା ମହାରଣା କ'ଣ ପାଇଁ ଫେମସ୍ ଆଜିକା ଡେଟ୍? ପଇସା।
ଆଜିକା ଡେଟରେ ନିଶା ମହାରଣା ଖାଲି ଏଇଭଳି ଗୁଳିଆ ଜିନିଷ ଦେଖେଇ ଲୋକଙ୍କଠୁ ଜୋତା ପାହାର, ଚିଆରି ଫୋପାଡ଼ା, ଏଇ ସବୁ ଖାଇବା ପାଇଁ ଫେମସ, ବୁଝୁଛୁ ଲୋ ଛିଣ୍ଡାଳି?
तू समझा? हाँ। नहीं, तू समझा नहीं।
ହେଇଯିବ। ମୁଁ କରିବିନି ଛୁଆ, ମାନେ ଛୁଆ କଲେ ମୋ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ଏଇଟା ଯୋଉ ଜିନିଷଟା ନଷ୍ଟ ହେଇଯିବ।
କଣ କହିଲୁ ଲୋ ବେଧେଇ ମହାରଣା? ବାହା ହେଲେ କାଳେ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ଏଇଟା ନଷ୍ଟ ହେଇଯିବ, ସେଇଥିପାଇଁ ତୁ ବାହା ହଉନୁ କି ମା ବି ହବା ପାଇଁ ଚେଷ୍ଟା କରୁ। ଗୋଟେ କଥା କହୁଛି ଶୁଣ, ତୋ ମା ବାହା ହେଇକି ଏ ଧରତୀକୁ ନେଇକି ଆସିଛି, ତାର ମସ୍ତ ବଡ ଭୁଲ। କାହିଁକି ନା ତୋ ମାର ବି ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଇଥିବ, ତୋ ମା ଖରାପ ଦେଖାଯାଉଥିବ, ବୁଝିଲୁ ତ? ଆଗେ ଗୋଟେ ମାକୁ ଏଇଭଳିଆ କହିଲା ପୂର୍ବରୁ ବେଧେଇ 100 ଥର ଏଇଠୁ ଚିନ୍ତା କର। ଗଲା ଭିଡିଓରେ ତୋର ଏମିତି ଗାଣ୍ଡି ଫଟେଇଥିଲି, ଏ ଭିଡିଓରେ ବି ଭଲସେ ଗାଣ୍ଡି ଫଟେଇବି। ଏ ତ ଟେଲର, ଆଗେ ଆଗେ ଫିଲ୍ମ ଅଛି ଲୋ ରାଣ୍ଡି। ତୋର ଏଇଭଳି ବାଇଟ୍ ନବାକୁ ଆସୁଥିବା ମିଡିଆ ଭାଇମାନଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ ଯେ।
ସେମାନଙ୍କ ଘରେ ବୋଧେ ମା ନାହାନ୍ତି କି ଭଉଣୀ ନାହାନ୍ତି କି ଝିଅ ନାହାନ୍ତି କି ବୋହୂ ନାହାନ୍ତି। ସେଇଥିପାଇଁ ତୋ ଭଳି ବାରବାଣ୍ଡିଆଣି, ଛିଣ୍ଡାଳି, ପଚା ବିଆର ଇଣ୍ଟରଭ୍ୟୁ ନେବାକୁ ଆସୁଛନ୍ତି ଆଉ ନେଇକି ତତେ ହାଇଲାଇଟ କରୁଛନ୍ତି, ବୁଝିଲୁ? ଏ ବେଧେଇ ନନର ଯୋଉ ମିଡିଆ ଭାଇମାନେ ଇଣ୍ଟରଭ୍ୟୁ ନେବାକୁ ଆସୁଛ, କାଇଣ୍ଡଲି I request you, ଏଇଭଳି ଛିଣ୍ଡାଳିକୁ ଆଉ ହାଇଲାଇଟ କରନ୍ତୁନି, ବରଂ ଏଇଭଳି ଛିଣ୍ଡାଳିର ଗାଣ୍ଡି ଫଟାନ୍ତୁ। ଆଉ ଇଏ ଯୋଉଗୁଡ଼ା ସମାଜ ପାଇଁ କରୁଛି, ଅତି ନିନ୍ଦନୀୟ କଳୁଷିତ ଜିନିଷ ଏ ସମାଜକୁ ଶିଖଉଛି ଆଉ ସମାଜକୁ ବାର୍ତ୍ତା ଦଉଛି।
ଆଜି ପର୍ଯ୍ୟନ୍ତ ମୁଁ କେତେ ଥର ସେକ୍ସ କଲିଣି ହିସାବ ବାହାରେ, କିନ୍ତୁ ଏଇ ଜିନିଷ ଉପରେ ମୁଁ କାହାକୁ ହାତ ମରେଇ ଦିଏନି।
ଯୋଉ ଭଡୁଆ ମାନେ ତୋ ସହିତ ସେକ୍ସ କରିଛନ୍ତି, ସେମାନେ ଚୁତିଆ ବୋଲିକି ସେମାନଙ୍କୁ ତୁ ତୋର ଏଇ ଜିନିଷକୁ ହାତ ମରେଇ ଦେଇନୁ, ବୁଝିଲୁ? ଯଦି ମୋ ଭଳି ସଫ୍ଟ ଲଣ୍ଡା ପଡିଥାନ୍ତା ନା, ତୋର ଚିପିକି ଦର କାଢି ଦେଇଥାନ୍ତା ଲୋ ବାବନ। ତୁ ଆଉ କହିନଥାନ୍ତୁ ମୋର ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଛି।
ଏତେ ଏତେ ବଡ ବେଦ ରାଣ୍ଡି ବେଶିଆ ଦାରିଆଣି କହୁଛନ୍ତି ବାଧୁନି, ଆଉ ସେ ପାଞ୍ଚ କହିଦେଲେ ମତେ ବାଧିଯିବ।
ବାଧିବ କୋଉଠି? କାହିଁକି ନା ତୋ ମା ତୋତେ ଏ ଧରତୀକୁ ନେଇକି ଆସିବା ତାର ମସ୍ତ ବଡ ଭୁଲ। ଆଉ ତୋ ମା ଏଇଭଳି ଛିଣ୍ଡାଳି ବୋଲିକି ତୋତେ ଛିଣ୍ଡାଳି ଧନ୍ଦାରେ ଛାଡିଦେଲା। ହଁ ଭାଇଆଣୀ, ବୁଝୁଛୁ ତ?
ମୋ ମାତୃତ୍ୱ ନଷ୍ଟ ହେଇଯିବ, କି କଥା!
ନାଇଁ, ସତରେ କଣ ନିଶା ମହାରଣା ମା ଡାକ ଶୁଣିବେନି?
ନା ନା, ମତେ ମା ଡାକ ଦରକାର ନାହିଁ। ମତେ ମୁଁ ମା ହେବାକୁ ଚାହେଁନି କେବେ ବି।
ଯାହାକୁ ବାହା ହେବେ ନିଶା
ତୁ କୋଉଠି ମାର ମର୍ମ ବୁଝିବୁ ଲୋ ବେଧି? ତୁ କଣ ଜାଣିଛୁ, ଯୋଉ ମା ତା ପିଲାକୁ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦିଏ, ସିଏ ହିଁ ପ୍ରକୃତରେ ଜାଣେ ମାର ମର୍ମ କଣ ଆଉ ମା ଡାକରେ କେତେ ମଧୁରତା ଥାଏ, ବୁଝିଲୁ? ତୁ ଏଇଭଳି ଗିଆ ଖା ଆଉ ବୁଝିପାରୁଥିବୁ କଣ କହିଲି ତତେ। ତ ଗାଇସ୍, ଭିଡ଼ିଓ ଏଇଠୁ ଷ୍ଟପ୍ କରୁଛି, ବହୁତ ଲଙ୍ଗ ହେଇଯିବ। କାହିଁକି ନା ଏ ବେଧେଇକୁ ପାର୍ଟ ପାର୍ଟ କରିକି ନ ପେଲିଲେ ଏ ବେଧେଇର ମନ ଶାନ୍ତି ହବନି। କାହିଁକି ନା 8 ମାସ ତଳେ ପେଲିଥିଲି, ୟା ଗାଣ୍ଡି ମେଲା ହେଇଯାଇଥିଲା ଆଉ ଭିଡ଼ିଓ ଫିଡ଼ିଓ ଏ ବେଧେଇ ଏଇଭଳି କରୁନଥିଲା। ତ ପୁଣି ଆସିଗଲି, ଏ ବେଧେଇର ଗାଣ୍ଡି ନ ଫଟେଇଲା ପର୍ଯ୍ୟନ୍ତ ଭିଡ଼ିଓ ଏମିତି ଜାରି ରହିବ। तब तक के लिए ବାय ବାय, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାକାଲ।